ଦର୍ଶକ ବନ୍ଧୁ, ମ୍ୟାଗି ତ ସମସ୍ତେ ବନେଇବା ଜାଣନ୍ତି ପ୍ରାୟ ଅଳ୍ପ ବହୁତ, କିନ୍ତୁ ଆଜି ଆମେ ଏଥିରେ ପନିର ଦେଇ ବନେଇଛୁ ପନିର ମସାଲା ମ୍ୟାଗି। ଖାଇବାକୁ ଏକଦମ ସୁପର ଟେଷ୍ଟି ହୋଇଛି। ଆପଣମାନେ ମଧ୍ୟ ସହଜରେ ବନେଇ ପାରିବେ ଏ ପନିର ମସାଲା ମ୍ୟାଗିକୁ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏବେ ମସଲା ମ୍ୟାଗିରେ ଆମେ ତାକୁ ଆଉ ଟିକେ ସୁପର ଟେଷ୍ଟି ବନେଇବା ପାଇଁ ସେଥିରେ ଟିକେ ଚିଜ୍ ଗାର୍ନିସ୍ କରିଛୁ। ଚିଜ୍ ଦେଲେ ଆଉ ଟିକେ ସୁପର ଟେଷ୍ଟି ଆସିବ। ଏବଂ ଚିଜ୍ ଗାର୍ନିସ୍ କଲା ପରେ ସେଥିରେ ଆଉ ଟିକେ ତାକୁ କଲରଫୁଲ୍ ବନାଇବା ପାଇଁ ଏଠି ଟମାଟୋ ସସ୍ ଟିକେ ଏଥିରେ ଆଡ଼୍ କରିବା, ଅଳ୍ପ କିଛି। ଦେଖନ୍ତୁ, କଲର୍ ଏକଦମ ପରଫେକ୍ଟ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଏବେ ୟାକୁ ଆପଣମାନେ ଆରାମ ସୁପର ଟେଷ୍ଟି ମସଲା ମ୍ୟାଗିକୁ ଏନ୍ଜୟ କରିପାରିବେ। ତେଣୁ ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତାହେଲେ ଆମେ ବନେଇଥିବା ଷ୍ଟାଇଲରେ ଆପଣମାନେ ମଧ୍ୟ ଆରାମସେ ଘରେ ବନେଇ ପାରିବେ। Welcome to Rameshwar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଏବେ ଯିବା ଆମେ ମସଲା ମ୍ୟାଗି ବନେଇବା। ଗୋଟେ କଢ଼େଇ ନେବା। କଢ଼େଇରେ 4 କପ୍ ଓଜନରେ 750 ପାଖାପାଖି ପାଣି ହେବ। ତାକୁ ପ୍ରଥମେ ଦେଇ ଗରମ କରିବା। ସେ ଗରମ ହୋଇ ଆସିଲେ ଏଠି ଆମର ଯେଉଁ ମ୍ୟାଗି ଛୋଟ ଛୋଟ ପ୍ୟାକେଟ୍ ଅଛି ସେଥିରୁ 4 ପିସ୍ ନେବା, ନାହିଁ ତ ବଡ଼ ପ୍ୟାକେଟ୍ ଦୁଇ ବଡ଼ ପ୍ୟାକେଟ୍ରେ 2ଟା ପିସ୍ ଥାଏ, ତାକୁ ଏଠି ଆଡ଼୍ କରିବା। ପାଣିରେ ଆମେ ଆଡ଼୍ କରିବା ଏବଂ ତାକୁ 4ରୁ 5 ମିନିଟ୍ ବଏଲ୍ ହେବାକୁ ଛାଡ଼ିଦେବା। ଟିକେ ପ୍ରଥମେ ଆକୁ ଏମିତି ପାଣିରେ ଟିକେ ଭଲ ଭାବେ ଭିଜେଇ ଦେବା। ଭଲ ଭାବେ ଭିଜିବା ପରେ ମାତ୍ର 4ରୁ 5 ମିନିଟ୍, ଏମିତି ତ ମ୍ୟାଗି 2 ମିନିଟ୍ କୁହାଯାଏ। ଆପଣମାନେ ଚାହିଁଲେ ଆମର ଡେସ୍କ୍ରିପସନ୍ ବକ୍ସରେ ସବୁ ଇନଗ୍ରିଡ଼ିଏଣ୍ଟ ବା ସାମଗ୍ରୀର ଲିଷ୍ଟ ଆମେ ଦେଇଛୁ, ଆପଣମାନେ ଚାହିଁଲେ ସେଠି ମଧ୍ୟ ଦେଖିପାରିବେ। ଏବେ ଦେଖନ୍ତୁ 4-5 ମିନିଟ୍ ହୋଇଗଲାଣି। ଏବେ ଖାଲି ଜଷ୍ଟ ତାକୁ ମ୍ୟାଗିକୁ ଟିକେ ପାଣିରେ ସେ ଗରମ ପାଣି ଟିକେ ଏପଟ ସେପଟ କରି ଏବେ ତାକୁ ଛାଣି ନେବା। 5 ମିନିଟ୍ ପରେ ଛାଣି ନେବା। ଛାଣି ତାକୁ ଛାଡ଼ିଦେବା, ତାକୁ ବାହାରେ ରେଷ୍ଟ କରିବାକୁ ଦେଇଦେବା। ଏବେ ଦେଖନ୍ତୁ ଆମର ଛଣା ହୋଇଗଲା। ଏବେ ୟାକୁ ଆମେ କୁକ୍ କରିପାରିବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଆମେ ଦେଖନ୍ତୁ ଆମେ କ'ଣ କ'ଣ ପରିବା ନେଇଛୁ। ଏଥିରେ ଆମେ କହିବାକୁ ଭୁଲି ଯାଇଥିଲୁ, ଏବେ ଭେଜିଟେବୁଲ୍ ମଧ୍ୟ ଏଥିରେ କିଛି ଆଡ଼୍ ହୋଇଛି। ଦେଖନ୍ତୁ, ଗୋଟେ ସିମଳା ମିର୍ଚ, 2 ଟମାଟୋ, 2ଟି ମିଡ଼ିୟମ୍ ସାଇଜ୍ ପିଆଜ ଏବଂ କଞ୍ଚା ଲଙ୍କା 8-10ଟି। ଆପଣମାନେ ଚାହିଁଲେ ଏଥିରେ ଅଲଗା କିଛି ଭେଜିଟେବୁଲ୍ ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ଗାଜର କିମ୍ବା ବିନ୍ସ, ତାକୁ ମଧ୍ୟ ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏବେ ସବୁ ପରିବାକୁ ବା ଟମାଟୋ, ଯେଉଁ ଆମର କ୍ୟାପ୍ସିକମ୍, ପିଆଜ, ତାକୁ ସବୁ ଛୋଟ ଛୋଟ ପିସ୍ରେ, ଏକଦମ ବଡ଼ ବଡ଼ ପିସ୍ ନାହିଁ, ଏକଦମ ଛୋଟ ଛୋଟ ପିସ୍ରେ କାଟିଦେବା। କାଟି ପ୍ରଥମେ ରେଡ଼ି କରିଦେବା। ଏ ଦେଖନ୍ତୁ ଆମର ସିମଳା ମିର୍ଚ କଟା ହୋଇଗଲା, ଟମାଟୋ ବି ଆଗରୁ କଟା ହୋଇଯାଇଥିଲା। ଏବେ କଞ୍ଚା ଲଙ୍କାକୁ ବି କାଟିଦେବା ସେମ୍ ଛୋଟ ଛୋଟ ପିସ୍ କରି, ତାହେଲେ ମ୍ୟାଗିରେ ଭଲ ଭାବେ ମିଶିଯିବ। ବଡ଼ ବଡ଼ ପିସ୍ ରଖିବାନି, ଛୋଟ ଛୋଟ ପିସ୍ କରିବା। ପିଆଜକୁ ଆପଣ ଚାହିଁଲେ ଏମିତି ଲମ୍ବା ତେରଛା କରି ଛୋଟ ଛୋଟ ପିସ୍ କାଟିପାରିବେ। ଏବେ ଆମର ସବୁ ଦେଖନ୍ତୁ ପିଆଜ ଏମିତି ଛୋଟ ଛୋଟ ପିସ୍ କଟା ହୋଇଯିବ। ଏବେ ଆମର ସବୁ ପରିବା କଟା ହୋଇଗଲା। ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ କିଛି ପନିର ଆମେ ନେଇଛୁ। ପନିର ଆପଣ 200 ଗ୍ରାମ ପାଖାପାଖି ହେବ, ତାକୁ ମଧ୍ୟ ଗ୍ରେଟ୍ କରିଦେବା। ଗ୍ରେଟ୍ କରି ରଖିବା ଏବଂ ଆମେ ମସଲା ବନେଇଲା ବେଳେ ତା ଦେହରେ ସେଥିରେ ପନିରକୁ ଆଡ଼୍ କରିବା। ଏବେ ଗୋଟେ କଡ଼େଇ ଗରମ କରିବା। କଡ଼େଇରେ 50 ଗ୍ରାମ ତେଲ, ଯେକୌଣସି ଖାଇବା ତେଲ ଆପଣ ଚାହିଁଲେ ରିଫାଇନ୍ କିମ୍ବା ସୋରିଷ ତେଲ ବି ୟୁଜ୍ କରିପାରିବେ, ନାଇଁ ତ ରିଫାଇନ୍ ତେଲ, ସୋୟାବିନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହୋଇ ଆସିଲେ ଏଠି ଆଡ଼୍ କରିବା ପିଆଜ। ପିଆଜକୁ ଅଳ୍ପ ଟିକେ ହାଲକା ଟିକେ ଚଲେଇଦେବା। ତାପରେ ଏଥିରେ କଞ୍ଚା ଲଙ୍କା ଯେଉଁ ଛୋଟ ଛୋଟ ପିସ୍ କାଟିଥିଲେ ତାକୁ ଆଡ଼୍ କରିବା ଏବଂ ତାକୁ ମଧ୍ୟ 2 ମିନିଟ୍ ପାଇଁ ଟିକେ ଭଲ ଭାବେ ଚଲେଇଦେବା। ଏବେ ଦୁଇ ମିନିଟ୍ ପରେ ଏବେ କ୍ୟାପ୍ସିକମ୍କୁ ଆଡ଼୍ କରିବା। ପରିବା ବେଶୀ ସିଝିବା ଦରକାର ନାହିଁ, ହାଲକା ଯେମିତି ଆମର ଚାଉମିନ୍ ବା ଯେକୌଣସି ଅଲଗା ଚାଇନିଜ୍ ଆଇଟମ୍ ହୁଏ ସେଇ ଟାଇପ୍ର ରହିବ। ବେଶୀ ସିଝିବନି କି ଏକଦମ କଞ୍ଚା କଞ୍ଚା ରହିବନି, ଜଷ୍ଟ କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଟିକେ ଭାଜିଦେବା ତାକୁ। ଏବେ ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କରିସାରି ସେମ୍ 2 ମିନିଟ୍ ଭାଜିବା ପରେ ଏଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଆମେ ନେଇଛୁ ଗୋଟେ ଟି ସ୍ପୁନ୍, ଆପଣ ସ୍ୱାଦ ଅନୁସାରେ ଲୁଣ ଦେଖିବେ କେତେ ଆଡ଼୍ କରିବେ। ଏବଂ ତାକୁ 2 ମିନିଟ୍ ଚଲେଇ ସାରିଲା ପରେ ଏଠି ଆକୁ ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼େଇ ସାରିଲା ପରେ ଏବଂ ଏବେ ଢାଙ୍କୁଣୀ ଖୋଲି ଏବେ ସବୁ ପରିବାକୁ ଆଉ ଟିକେ ଭଲ ଭାବେ ମିଶାଇ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଟିକେ ପରିବା ଯେଉଁ ପାଣି ଥିବ ତା ଭିତରେ ଭଲ ଟିକେ ଭାଜି ଶୁଖିଯିବା ଦରକାର, ମାନେ ଏଥିରେ ପାଣି ରହିବା ଦରକାର ନା। ଦେଖନ୍ତୁ ଭଲ ଭାବେ ସିଝିଗଲାଣି। ଏବେ ଏଠି ଆମେ ଆଡ଼୍ କରିବା ମସଲା। ଯେଉଁ ମ୍ୟାଗି ପ୍ୟାକେଟ୍ ଭିତରେ ଯେଉଁ ମସଲା ଥାଏ, 2ଟି ପ୍ୟାକେଟ୍ରେ 4 ପିସ୍ ଥିଲା, ତେଣୁ 4 ପ୍ୟାକେଟ୍ ମସଲା ଥିବ। ସେ ମସଲାକୁ ଆଡ଼୍ କରିସାରିଲା ପରେ ଏଠି ଆଡ଼୍ କରିବା ଗୋଲମରିଚ ହାଫ୍ ଟି ସ୍ପୁନ୍ ଏବଂ ଗରମ ମସଲା ହାଫ୍ ଟି ସ୍ପୁନ୍। ଏବଂ ଏସବୁ ମସଲାକୁ ସେ ପରିବା ଯେଉଁ ସିଝିଥିଲା ତା ଦେହରେ ଟିକେ ଭଲ ଭାବେ ଆଡ଼୍ କରିସାରିଲା ପରେ ଏବେ ଏଠି ଆଡ଼୍ କରିବା ଆମେ ଯେଉଁ ଗ୍ରେଟେଡ଼୍ ପନିରକି ଯେଉଁ ଗ୍ରେଟ୍ କରି ରଖିଥିଲେ ତାକୁ ଏଠି ଆଡ଼୍ କରିବା ଏବଂ ସେମ୍ ଆଉ 2 ମିନିଟ୍ ତାକୁ ଟିକେ ଭଲ ଭାବେ ଭାଜି ନେବା।
ଦର୍ଶକ ବନ୍ଧୁ, ଏମିତି ଆପଣମାନେ ଥରେ ମଧ୍ୟ ପନିର ଦେଇ ମ୍ୟାଗି ବନାନ୍ତୁ, ବଢ଼ିଆ ସୁପର ଟେଷ୍ଟି ଆସିବ। ଏବଂ 2 ମିନିଟ୍ ଭାଜି ହେଲା ପରେ ଏଠି ଆମେ ଆଡ଼୍ କରିବା ଯେଉଁ ମ୍ୟାଗି ଛାଣି ରଖିଥିଲେ। ଦେଖନ୍ତୁ, ଏକଦମ ମ୍ୟାଗି ଜଣାପଡ଼ୁନି, ଚାଉମିନ୍ ଭଳି ଜଣାପଡ଼ୁଛି ବା ନୁଡ଼ୁଲ୍ସ ପରି, କିନ୍ତୁ ଆକ୍ଚୁଆଲି ମ୍ୟାଗି। ଆକୁ ଏଠି ଆଡ଼୍ କରିସାରିଲା ପରେ ଆଉ 2 ମିନିଟ୍ ତାକୁ ଭଲ ଭାବେ ଆମର ଯେଉଁ ପରିବା ମସଲା ସବୁ ତା ସାଙ୍ଗରେ ତାକୁ ଭଲ ଭାବେ ମିଶାଇ ନେବା। ମିଶାଇ ଭଲ ଭାବେ ମିଶି ସାରିଲା ପରେ ଏଠି ଆଡ଼୍ କରିବା ସୋୟା ସସ୍ 1 ଟେବୁଲ୍ ସ୍ପୁନ୍ ଏବଂ ତାକୁ ମଧ୍ୟ ସେ ମ୍ୟାଗି ସାଙ୍ଗରେ ଭଲ ଭାବେ ଟିକେ 2 ମିନିଟ୍ ବା ମିଶାଇ ନେବା। 2 ମିନିଟ୍ ପରେ ଏବେ ଏଠି ଆଡ଼୍ କରିବା ଆମେ ଚିଲି ସସ୍ 1 ଟେବୁଲ୍ ସ୍ପୁନ୍। ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖିବେ, ଇଏ ମ୍ୟାଗି ବନେଇଲା ବେଳେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କିମ୍ବା ମିଡ଼ିୟମ୍ ଟୁ ହାଇ। ପ୍ରଥମେ ତେଲ ଗରମ କରିସାରିଲା ପରେ ମିଡ଼ିୟମ୍ ଟୁ ହାଇରେ ଆକୁ କାମ କରି ମ୍ୟାଗି ମସଲା ବନେଇବେ, ତାହେଲେ ଆପଣଙ୍କର ବେଶୀ ପାଣି ଛାଡ଼ିବନି। ପାଣି ଯାହା ଛାଡ଼ିବ ଜଲ୍ଦି ଜଲ୍ଦି ସେ ପାଣି ତା ଦେହରେ ଆଡ଼ଜଷ୍ଟ ହୋଇଯିବ। ଇଏ 2 ମିନିଟ୍ ପରେ ଏଠି ଟମାଟୋ ସସ୍ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା, ଆଉ 2 ମିନିଟ୍ ମଧ୍ୟ ତାକୁ ମଧ୍ୟ ଭଲ ଭାବରେ ସେଥିରେ ମିକ୍ସ କରିବା ମ୍ୟାଗି ସାଙ୍ଗରେ। ଇଏ ପନିର ଦେଇ ଆମେ ଯେଉଁ ମ୍ୟାଗି ମସଲା ବନେଇଛୁ ଏକଦମ ଖାଇବା ପାଇଁ ସୁପର ଟେଷ୍ଟି ହୋଇଛି। ପିଲାମାନେ ତ ଏମିତି ମ୍ୟାଗି ଖାଇବାକୁ ବହୁତ ଭଲ ପାଆନ୍ତି। ସବୁବେଳେ ମନେ ରଖିବେ, ମ୍ୟାଗି ମସଲା ବନେଇଲା ବେଳେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ, ତାହେଲେ ଆପଣଙ୍କର ମ୍ୟାଗି ବଢ଼ିଆ ସୁପର ଟେଷ୍ଟି ଆଉ ବେଶୀ ବି ତଳ ଲାଗିବନି। ଦର୍ଶକ ବନ୍ଧୁ, ଟମାଟୋ ସସ୍ ଦେଲା ପରେ ଯେମିତି ଆପଣ ଭଲ ଭାବେ ଗୋଳେଇ ଚାଲିବେ ତ ମ୍ୟାଗି ପନିର ମ୍ୟାଗି ମସଲାର କଲର୍ ଧୀରେ ଧୀରେ ଏକଦମ ଆଟ୍ରାକ୍ଟିଭ୍ ହୋଇ ଆସିବ। ଇଏ ପନିର ବାଲା ମ୍ୟାଗି ମସଲାକୁ ଆପଣ ଚାହିଁଲେ ସକାଳର ବ୍ରେକଫାଷ୍ଟରେ ବି ଆଡ଼୍ କରିପାରିବେ, ନହେଲେ ପିଲାମାନଙ୍କୁ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ଏ ସୁପର ଟେଷ୍ଟି ପନିର ବାଲା ମସଲା ମ୍ୟାଗି ରେଡ଼ି। ତାକୁ ଆପଣ ଚାହିଁଲେ ଅଳ୍ପ ଟିକେ ଚିଜ୍ ମଧ୍ୟ ଗାର୍ନିସ୍ କରି ଉପରେ ସର୍ଭ କରିପାରିବେ କିମ୍ବା ସାଙ୍ଗରେ ଚିଲି ସସ୍, ଟମାଟୋ ସସ୍ ମଧ୍ୟ ଦେଇପାରିବେ। ଇଏ ଥିଲା ଆମର ଆଜିର ମସଲା ମ୍ୟାଗି ରେସିପି। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିପାରିବ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହ। Till then, take care and bye bye.